ସଂସଦରେ ପାରିତ ହେଲା ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026। ଲୋକସଭା ପରେ ଆଜି ରାଜ୍ୟସଭାରେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି। କେନ୍ଦ୍ର ଖଣିମନ୍ତ୍ରୀ ଜି କିଷାନ ରେଡ୍ଡି ଏ ବିଲ୍ ରାଜ୍ୟସଭାରେ ଆଗତ କରିଥିଲେ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା ଆଇନରେ ପରିଣତ ହେବ। ଏ ବିଲ୍ ଦ୍ୱାରା ଦେଶର ଖଣି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଖଣିଜ ପଦାର୍ଥ ଉପରେ ମନଇଚ୍ଛା ଟିକସ ଲଗାଇବା ପାଇଁ ରାଜ୍ୟଗୁଡ଼ିକର କ୍ଷମତାକୁ ସୀମିତ କରିବ। ଖଣି ଥିବା ସମସ୍ତ ଜମିକୁ ଏବେ କେନ୍ଦ୍ର ସରକାର ନିଜସ୍ୱ ସ୍ୱତନ୍ତ୍ର ନିୟମ ଅନୁସାରେ ନିୟନ୍ତ୍ରଣ କରିବେ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ରେ ନୂଆ ଧାରା 9D ଯୋଡ଼ାଯାଇଛି। ଏହା ଅନୁଯାୟୀ ଖଣିଜ ଅଧିକାର କିମ୍ବା ଖଣିଜ ଥିବା ଜମି ଉପରେ କୌଣସି ରାଜ୍ୟ ସରକାର ନିଜ ଇଚ୍ଛାରେ ଟିକସ, ସେସ୍ କିମ୍ବା ଅନ୍ୟ କୌଣସି ଲେଭି ଲଗାଇ ପାରିବେ ନାହିଁ। ଖଣିଜର ପରିମାଣ, ମୂଲ୍ୟ କିମ୍ବା ରୟାଲ୍ଟିକୁ ଆଧାର କରି ଟିକସ ଲଗାଇବାକୁ ହେଲେ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥିବା ସର୍ତ୍ତ ଏବଂ ସୀମା ମଧ୍ୟରେ ରହିବାକୁ ପଡ଼ିବ। ଖଣି ଏବଂ ଖଣିଜ ବିକାଶ ସହିତ ଏବେ ଖଣିଜ ସମ୍ପଦ ଥିବା ଜମିର ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ କେନ୍ଦ୍ରର ଭୂମିକା ବଢ଼ିବ। କେଉଁ ଜମିକୁ ଖଣିଜ ଥିବା ଜମି ଭାବରେ ଗଣାଯିବ, ସେଥିପାଇଁ ମାନଦଣ୍ଡ କେନ୍ଦ୍ର ଧାର୍ଯ୍ୟ କରିପାରିବ। ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ କୌଣସି ରାଜ୍ୟ ଟିକସ କିମ୍ବା ସେସ୍ ଧାର୍ଯ୍ୟ କରିଥିଲେ ମଧ୍ୟ ଯଦି ତାହା ଆଦାୟ ହୋଇନାହିଁ କିମ୍ବା ସରକାରୀ ଖାତାରେ ଜମା ପଡ଼ିନାହିଁ, ତେବେ ତାକୁ ଅସିଦ୍ଧ ବିବେଚନା କରାଯିବ। କିନ୍ତୁ ରାଜ୍ୟ ସରକାର ପୂର୍ବରୁ ଯେଉଁ ଅର୍ଥ ଆଦାୟ କରିସାରିଛନ୍ତି, ତାହା ଫେରାଇବାକୁ ପଡ଼ିବ ନାହିଁ। ଏମ୍ଏମ୍ଡିଆର୍ ସଂଶୋଧିତ ଆଇନକୁ ସଂଘୀୟ ବ୍ୟବସ୍ଥା ଓ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ଖଣିଜ ସମୃଦ୍ଧ ରାଜ୍ୟର ରାଜସ୍ୱ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
My foremost concern is the impact of this bill on federalism and the fiscal autonomy of mineral rich states. Sir, this effectively reduces the fiscal space available to states like Odisha.
ସେପଟେ ହଟ୍ଟଗୋଳ ମଧ୍ୟରେ ଶେଷ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଜୁଲାଇ 20 ସିଜେପି ଛାତ୍ର ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଆରମ୍ଭରୁ କମ୍ପିଥିଲା ଲୋକସଭା। ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ପେଲେଟ୍ ଗନ୍ ଫାୟାରିଂ ଭଳି ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରି ବିରୋଧୀ ବାରମ୍ବାର ଗୃହ ଅଚଳ କରିଥିଲେ। ଅଚଳାବସ୍ଥା ଲାଗି ରହିବାରୁ ଗୃହମନ୍ତ୍ରୀ ଅମିତ ଶାହା ନିଜ ଆଡ଼ୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଶାହାଙ୍କ ପ୍ରସ୍ତାବରେ ବିରୋଧୀ ରାଜି ହୋଇନଥିଲେ। ଛାତ୍ରଙ୍କ ଉପରେ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ସହ ଶାହାଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ସେପରି ରାମ ମନ୍ଦିର ଦାନ ଅର୍ଥ ହଡ଼ପ ଭଳି ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ମକର ଦ୍ୱାର ଆଗରେ ବିରୋଧ ପ୍ରଦର୍ଶନ ଜାରି ରଖିଥିଲେ। ଅଧିବେଶନର ଶେଷ ଦିନରେ ଲୋକସଭାରେ ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ ଗାନ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ସେପଟେ ସଂସଦ ଅଧିବେଶନ ଚାଲି ନପାରିବା ଘଟଣାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦୋଷ ଦେଇଛି ବିଜେପି। ତେବେ କଂଗ୍ରେସ ଏ ଅଭିଯୋଗକୁ ଖଣ୍ଡନ କରିବା ସହିତ ଲୋକସଭାରେ ନିର୍ଦ୍ଦିଷ୍ଟ ଚାରିଟି ବିଲ୍ ଆଗତ ନହେବା ବିରୋଧୀଙ୍କ ସଫଳତା ବୋଲି କୁହାଯାଇଛି।
राहुल गांधी, हिंदुस्तान की राजनीति और हिंदुस्तान की संसद एक रंगमंच नहीं है। देश आपके इस गैर जिम्मेदाराना हरकत को कभी बर्दाश्त नहीं करेगा और अगर आप समझते हैं कि इससे आपको फायदा होगा, तो और आपके लोगों की हार होगी।
ये चार बड़ी उपलब्धियां हैं। वन नेशन वन इलेक्शन इस सेशन में नहीं आया, वीबीएसए विधेयक इस सेशन में नहीं आया, टल गया। ऑटोमेटिक बर्खास्तगी विधेयक नहीं आया इस सेशन में, टल गया। और एफसीआरए बिल जेपीसी को गया है कि दो तिहाई बहुमत नहीं है, कलंकित बहुमत है, ये बहुमत नहीं है और कभी नहीं मिलेगा।
ହଟ୍ଟଗୋଳ ମଧ୍ୟରେ ମୌସୁମୀ ଅଧିବେଶନ ଶେଷ ହୋଇଥିବା ବେଳେ ବିରୋଧୀଙ୍କ ଅନୁପସ୍ଥିତିରେ ସଂସଦରେ ପାରିତ ହୋଇଛି ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026। ଏହି ବିଲ୍ ଯୋଗୁଁ ରାଜ୍ୟଗୁଡ଼ିକ ବିପୁଳ କ୍ଷତି ସହିବାର ଆଶଙ୍କା ରହିଛି। ବିଶେଷ କରି 2024 ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶାକୁ ମିଳିବାକୁ ଥିବା 1 ଲକ୍ଷ କୋଟି ଟଙ୍କା ବକେୟା ଆଦାୟକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। Bureau report, Kalinga TV.